ପ୍ଲସ୍ ଖବର ହିଁ।
ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ କେୟାର ବ୍ୟାଙ୍କଠାରେ ବ୍ଲକସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ବାହାନଗାଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତମ୍ଭୀଭୂତ କରିଛି। ଦୁର୍ଘଟଣା ଜନିତ ମୃତାହତଙ୍କ ଅମର ଆତ୍ମାର ସଦ୍ଗତି କାମନା ସହିତ ଗୁରୁତରଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି ଜନପ୍ରତିନିଧି, ସରକାରୀ କଳଠାରୁ ସାଧାରଣ ଜନତା ପର୍ଯ୍ୟନ୍ତ। କିଏ ଅର୍ଥରାଶି ତ କିଏ ରକ୍ତଦାନ କରିବାକୁ ଆଗେଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସରକାରଙ୍କୁ ଅର୍ଥରାଶି ସହାୟତା ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏନେଇ କମିଟିର ସଭ୍ୟମାନଙ୍କଠାରୁ ଅର୍ଥରାଶି ସଂଗ୍ରହ ସହିତ ଆଖପାଖ ବଜାରରୁ ମଧ୍ୟ ବୟସ୍କ ବ୍ୟକ୍ତିମାନେ ମାଗୁଣି କରୁଛନ୍ତି। ବୁଧବାର ବ୍ଲକସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାର ପ୍ରାରମ୍ଭରେ ମୃତକଙ୍କ ଆତ୍ମାର ସଦ୍ଗତି କାମନା ସହିତ ଗୁରୁତରଙ୍କ ଆରୋଗ୍ୟ କାମନା ନେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ପରେ ନୀରବ ପ୍ରାର୍ଥନା କରାଯାଇଥିଲା। ନିରାକାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶୋକ ସଭାରେ ସଭିଏଁ ଟ୍ରେନ୍ ଟ୍ରାଜେଡି ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅଧିକରୁ ଅଧିକ ଅବସରପ୍ରାପ୍ତ କର୍ମଚାରୀମାନେ ଏଥିରେ କିପରି ସାମିଲ ହୋଇପାରିବେ, ଏନେଇ ସଭିଏଁ ଚେଷ୍ଟା କରିବାର ନିଷ୍ପତ୍ତି ହୋଇଥିଲା। ଶିକ୍ଷାବିତ୍ କେଶବ ପ୍ରାମାଣିକ, ବିଦ୍ୟୁତ କୁମାର ଖୁଣ୍ଟିଆ, ବିଜୟନାଥ ବିଦ୍ୟାଧର ରାଉତ, ଅଜୟ ପରିଡ଼ା, ପ୍ରତାପ ସାମନ୍ତରାୟ, ବୈକୁଣ୍ଠ ସ୍ୱାଇଁ, ପ୍ରଫୁଲ୍ଲ ପ୍ରଧାନ ଏବଂ ନରୋତ୍ତମ ପାର୍ଥସାରଥୀ ଆଦି ଚାକିରିରୁ ଅବସର ନେବା ପରବର୍ତ୍ତୀ ସମୟ ସଭିଏଁ ଜନସେବାରେ ନିୟୋଜନ ପାଇଁ ଗୁରୁତ୍ୱାରୋପ କରିଥିଲେ। Bureau report, Odisha plus.
Bahanaga ବାଲେଶ୍ୱରରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଲା, ଏଇଟା ଗୋଟା ସାରା ଭାରତବର୍ଷ ନୁହଁ, ପୃଥିବୀକି ଚକିତ କରିଥିଲା। ଯେତେବେଳେ ସାରା ଭାରତବର୍ଷରେ ଶୋକସଭା ପାଳନ ହେଉଥିଲା ଏବଂ କେନ୍ଦ୍ରାପଡ଼ା ସମେତ ସବୁଆଡ଼େ ହେଉଥିଲା, ଆମ ମହାକାଳପଡ଼ା ବ୍ଲକରେ ଆମେ ଚାହିଁଲୁ ଗୋଟେ ଶୋକସଭା କରିବୁ। କିଛି ଆର୍ଥିକ ସାହାଯ୍ୟ ସହଯୋଗ କରିକିରି ଆମେ ସରକାର ଯେଉଁ ରିଲିଫ ଫଣ୍ଡକୁ ପ୍ରଦାନ କରିବୁ।
ଆଜି ଆପଣ କେତେ ଜଣ ବନ୍ଧୁମାନେ ଆପଣଙ୍କ ମିଳିତ ଭାବେ ବୈଠକଟା ହେଉଛି?
ଆମର ବହୁ ଶିକ୍ଷାବିତ୍ଠୁ ଆରମ୍ଭ କରି ବୁଦ୍ଧିଜୀବୀ ଏବଂ ସମସ୍ତ ଏ ଅଞ୍ଚଳର ମହାକାଳପଡ଼ା ବ୍ଲକର 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହେଇଥିଲେ। ଏବଂ ଏ ଶ୍ରଦ୍ଧାଞ୍ଜଳି ସଭାରେ ଆମର ମଧ୍ୟ ଯିଏ ସଭାପତିତ୍ୱ କରୁଥିଲେ ଏଠିକାର ମୁଖ୍ୟ, ସେ ଜଣେ ବ୍ୟକ୍ତିତ୍ୱ ଏବଂ ଆମର ପ୍ରଫୁଲ୍ଲ ବାବୁ, ଯିଏ ପ୍ରଫୁଲ୍ଲ ପ୍ରଧାନ, ଯିଏକି କୋଅର୍ଡ଼ିନେଟର, ସିଏ ସବୁକିଛି କରୁଥିଲେ। ତେଣୁ ଆମେ ଆଶା କଲୁ ଯେ ମହାକାଳପଡ଼ା ବ୍ଲକ ଯେମିତି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଯେ ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼େଇକିରି ଏକ ନମ୍ବର ହେଇଛି, ସେଇଭଳି ମଧ୍ୟ ଆଗାମୀ ଦିନରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବ ଦୁର୍ନୀତିରେ। ଏବଂ ସରକାର ନିକଟରେ ମଧ୍ୟ ଆମେ ଏତିକି ଅନୁରୋଧ କରୁଛୁ, ଯେଉଁ ବ୍ୟକ୍ତିମାନେ ମରିଯାଇଛନ୍ତି ସେ ବ୍ୟକ୍ତିଙ୍କର ପରିବାର ବର୍ଗକୁ ଅନୁକମ୍ପାମୂଳକ ରେଲୱେରେ ଚାକିରି ଦିଆଯାଉ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେ ଆହତ ବ୍ୟକ୍ତିକୁ ତୁରନ୍ତ ଭଲ କରିବା ସହିତ ତାଙ୍କୁ ମଧ୍ୟ ଅର୍ଥରାଶିର ସାହାଯ୍ୟ ସହଯୋଗ କରନ୍ତୁ।
ଆଜି ଆପଣଙ୍କର ଯେଉଁ
ଓଡ଼ିଶା ପ୍ଲସ୍ ଖବର ହିଁ।